ଉତ୍ତରାଖଣ୍ଡର ଏକ ବଡ଼ ଖବର ଆସୁଛି ଯେ ଉତ୍ତରାଖଣ୍ଡରେ ପୁଣି ଖାତକୁ ଖସିଛି ବସ୍। 45ରୁ 50 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଖାଇ ମଧ୍ୟକୁ ଖସି ପଡ଼ିଥିବାର ସୂଚନା ଆସୁଛି। ପୌରୀ ଗଢ଼ୱାଲ ଜିଲ୍ଲାର ରିଖନିଖାଲ ଏବଂ ବିରୋଖାଲ ରାସ୍ତାରେ ଦୁର୍ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି। ସୂଚନା ପାଇ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଉଛି। ମୃତାହତଙ୍କ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଉତ୍ତରାଖଣ୍ଡରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଏ ବଡ଼ ଖବର ଆସୁଛି। ବସ୍ରେ 45ରୁ 50 ଜଣ ଯାତ୍ରୀ ଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଭାବରେ ମିଳୁଛି। ପୌରୀ ଗଢ଼ୱାଲ ଜିଲ୍ଲାରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଉତ୍ତରାଖଣ୍ଡର ଏକ ବଡ଼ ଖବର ଆସୁଛି ଯେ ଉତ୍ତରାଖଣ୍ଡରେ ପୁଣି ଖାତକୁ ଖସିଛି ବସ୍। 45ରୁ 50 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଖାଇ ମଧ୍ୟକୁ ଖସି ପଡ଼ିଥିବାର ସୂଚନା ଆସୁଛି। ପୌରୀ ଗଢ଼ୱାଲ ଜିଲ୍ଲାର ରିଖନିଖାଲ ଏବଂ ବିରୋଖାଲ ରାସ୍ତାରେ ଦୁର୍ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି। ସୂଚନା ପାଇ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଉଛି। ମୃତାହତଙ୍କ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଉତ୍ତରାଖଣ୍ଡରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଏ ବଡ଼ ଖବର ଆସୁଛି। ବସ୍ରେ 45ରୁ 50 ଜଣ ଯାତ୍ରୀ ଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଭାବରେ ମିଳୁଛି। ପୌରୀ ଗଢ଼ୱାଲ ଜିଲ୍ଲାରେ ଏଭଳି ଏକ ଦୁର୍ଘଟଣା ଘଟିଛି।